ଚକାଡୋଳା ଏବେ ଭକ୍ତ ପାଶେ କାମ ପଡ଼ିଲା। ଆହେ ଚକାଡୋଳା ଏବେ ଭକ୍ତ ପାଶେ କାମ ପଡ଼ିଲା। ବଡ଼ ଦାଣ୍ଡେ ଭକ୍ତ ଅଣ୍ଟା ନ ଭିଡ଼ିଲେ, ବଡ଼ ଦାଣ୍ଡେ ଭକ୍ତ ଅଣ୍ଟା ନ ଭିଡ଼ିଲେ, ତୁମ ନନ୍ଦୀ ଘୋଷ କିବା ଚଳିଲା। ଏବେ ଭକ୍ତ ପାଶେ କାମ ପଡ଼ିଲା। ଆହେ ଚକାଡୋଳା ଏବେ ଭକ୍ତ ପାଶେ କାମ ପଡ଼ିଲା। ହେ ମହାପ୍ରଭୁ, ମଦ ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ, ତୁମେ ପରା କହିଛ, ଭକ୍ତ ମୋର ପ୍ରାଣର ପ୍ରାଣ, ମୋ ଜୀବର ଜୀବନ, ମୋର ସର୍ବସ୍ୱ, ମୋର ପ୍ରାଣ, ମୋର ସ୍ପନ୍ଦନ, ମୋର ଉଶ୍ୱାସ, ମୋ ପ୍ରଶ୍ୱାସ, ମୋର ବିଶ୍ୱାସ। ମହାପ୍ରଭୁ, ଆଜି ଭକ୍ତ ଏବଂ ଭଗବାନ, ଆଜି ଜୀବ ଏବଂ ବ୍ରହ୍ମ, ଆଜି ବିଶ୍ୱ ଏବଂ ନିସ୍ୱ, ଆଜି ପ୍ରଶାସକ ଆଉ ସେବକ। ହେ ମହାପ୍ରଭୁ, ସେବ୍ୟ ଆଉ ସେବକ ଇଏ ଏକାକାର ହେଇଛନ୍ତି ଏ ବ୍ରହ୍ମ ଦାଣ୍ଡରେ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରି। ମନେ ପଡ଼ିଯାଏ ରାମଚରିତ ମାନସର ସେ ବିପୁଳ ବିଭୂତି, ସେବକ ସେବ୍ୟ ଭାବ ବିନୁ। ମହାପ୍ରଭୁ କହିଲେ, ମୋତେ ଆଜି ଧର ଧର ଧର। ଆପଣମାନେ ଜାଣନ୍ତି, ଗୋଟିଏ ହେଉଛି ଲୋକୋତ୍ତର ଲୀଳା, ଗୋଟିଏ ହେଉଛି ଲୋକବତ ଲୀଳା, ଆଉ ଗୋଟିଏ ହେଉଛି ଲୋକାଧୀନ ଲୀଳା। ମହାପ୍ରଭୁ ବେଳେବେଳେ ଇଏ ତିନୋଟି ଲୀଳାରେ ବନ୍ଧା ପଡ଼ନ୍ତି। ଗୋଟିଏ ଲୋକୋତ୍ତର ଲୀଳା, ସେ ଲୀଳାକୁ ଆମେ ଯାଇପାରିବାନି। ଭଗବାନଙ୍କ ସେ ଲୀଳାକୁ, କେଉଁ ଲୀଳା ନା ଯାହାକୁ ଆମେ ଜାଣିପାରିବାନି, ଭଗବାନ ଯେଉଁ ଲୀଳା କଲେ, ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ। ମହାପ୍ରଭୁ, ତମେ ପୁଣି ମୀନ ହେଲ। ଇଏ ଲୋକୋତ୍ତର ଲୀଳା। ଭଗବାନ ଲୋକବତ ଲୀଳା କରନ୍ତି। ଆମେ ଯେଭଳି ଲୀଳା କରୁଛୁ, ଭଗବାନ ସେପରି ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ଲୀଳା କରନ୍ତି। ଆଜି କିନ୍ତୁ ମହାପ୍ରଭୁ ତୁମେ ଲୋକାଧୀନ, ଭକ୍ତର ଅଧୀନ ହେଇଯାଇଛ। ମହାପ୍ରଭୁ, ଭକ୍ତ ତୁମକୁ ଯେମିତି ନଚେଇବ, ତମେ ସେମିତି ନାଚିବ। ଆହା, ଧନ୍ୟ ଧନ୍ୟ ମହାପ୍ରଭୁ। ଆଜି ଭକ୍ତର ଭାବ ବିଭବରେ ମହାପ୍ରଭୁ ବନ୍ଧା ପଡ଼ିଛ। ଆହା, ଯେ ଶୂନ୍ୟରୁ ସାକାରବନ୍ତ, ଯେ ଶୁଭଶ୍ରୀ ବିମଣ୍ଡିତ, ଯେ ସଦାନନ୍ଦ, ଯେ ସତ୍ୟବ୍ରତ, ଯେ ସାକ୍ଷାତ, ଯେ ଶ୍ରୀମନ୍ତ, ଯେ ସଜ ସରୋଜ ଶ୍ରୀମୁଖ ସସ୍ମିତ ଶାଶ୍ୱତ, ଆଜି ହେ ଚିରନ୍ତନ, ହେ ନିତ୍ୟ ନୂତନ, ହେ ନବ ନବୀନ, ଦିନେ ଦିନେ ନବମ ନବମ ନମାମି ନନ୍ଦ ସମ୍ଭବମ। କୁଆଡ଼େ ଗଲା ସେ ଭାବ? କୁଆଡ଼େ ଗଲା ସେ ଭାବ? ନା ନା ନା, ଆଜି ସକଳ ଆକଳନ, ସକଳ ସଂକଳନ ଆଜି ପ୍ରତ୍ୟାଖ୍ୟାତ ହେଇଯାଇଛି। ପ୍ରତି ଭ୍ରୂକ୍ଷେପ ନ କରି ଭକ୍ତ ଭଗବାନ ଆଜି ଏକାକାର ହେଇଯାଇଛନ୍ତି। ଭକ୍ତ କହୁଛି, ମୋତେ ଟାଣ, ମୋତେ ଟାଣ, ମୋତେ ଟାଣ। ଆହା ମହାପ୍ରଭୁ, ଆରି ନାମ ଭାବ, ଆରି ନାମ ଭାବ। ଏଇ ଭାବରେ ଅଭାବ ପଡ଼ିଲେ କାଳେ କାଳିଆ ଚାହେନି, କାଳିଆ ଚାଲେନି। ମହାପ୍ରଭୁ, ସଂସାରରେ ତୁମକୁ ଚଲେଇଲା ଭଳି ଶକ୍ତି କାହାର ନାହିଁ। କାହାର ଶକ୍ତି ଅଛି ତୁମକୁ ଚଲେଇବ? କିନ୍ତୁ ମହାପ୍ରଭୁ ଯେତେବେଳେ ଭାବ ନଈରେ ଯେତେବେଳେ ଭକ୍ତମାନଙ୍କର ଭାବର ପ୍ଲାବନ ହୁଏ, ସେତେବେଳେ ଇଏ ମହାପ୍ରଭୁ ଆଗକୁ ଆଗକୁ ଆଗେଇ ଯାଆନ୍ତି। ଆଜି ସେଇ ଭାବକୁ ଭଗବାନ ଅଙ୍ଗୀକାର କରି ଆଗକୁ ଆଗକୁ ଆଗଉଛନ୍ତି। କେହି ପୁଣି ପଚାରୁଛି, ମହାପ୍ରଭୁ ତମେ କ'ଣ ଖାଲି ଇଏ ଭକ୍ତ ପାଇଁ ଆସିଲ କି? ନା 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 ନା, ମୁଁ ପରା ଇଏ ଅପୂର୍ବ ଲୀଳା କରୁଛି। ତେଣୁ କୁଆଡ଼େ ଯାଉଛି? ଦେଖ କାଳିଆ ଯାଉଛି ଲୋ ଏ ଖାଇବାକୁ ପୋଡ଼ ପିଠା, ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା, ଇଏ ଚତୁରପଣରେ ବୋଳି ଦେଇଛି ସେ ଘରଣୀ ମୁଣ୍ଡରେ ଅଠା, ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା। ତମେ ପରା ଏତେ ଖାଅ, ଏତେ ଖାଇଲା ବାଲା ମହାପ୍ରଭୁ ତମେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏହି ଆଜ୍ଞା ଏବେ ହେଉ ଶ୍ରୀନୀଳ ମାଧବ। କହି କହି କାନ୍ଦିଥିଲା, ଅମାନିଆ ଲୁହ ଧାର ଧାର ଗଣ୍ଡ ଦେଶ ଦେଇ ବହି ଯାଇଥିଲା ସେଦିନ। ଭକ୍ତର କହିଲା, ମହାପ୍ରଭୁ ଅନନ୍ତ ବ୍ୟଥା, କହିପାରୁନାହିଁ କଥା, କେବଳ ହାତ ଯୋଡ଼ି କେବଳ ଏତିକି ମାଗିବି ହେ ମହାପ୍ରଭୁ, ଶୁଣିଛି ହେ କାଳିଆ ହେ ପ୍ରଭୁ, ଅନବରତ ମରୁଯାତ୍ରାରେ ଯାତନାରେ ଜର୍ଜରିତ ହେଇ ମୁଁ ଯାବଜ୍ଜୀବନ ଯାଯାବରଟିଏ। ହେ ଜଗନ୍ନାଥ, ଶୁଣିଛି କାଳିଆ, ଶୁଣିଛି କାଳିଆ, ତୁ କାଳେ ଶୁଣାଇ ପାରୁ ଶୂନ୍ୟ ପଞ୍ଜୁରୀକୁ ଶୁଆସାରି କଥା। ଶୁଣିଛି କାଳିଆ, ପାହାଡ଼ି ସାପକୁ ତୁ କାଳେ ଶୁଣାଇ ପାରୁ ପଦ୍ମତୋଳା। ଶୁଣିଛି କାଳିଆ, ତୁ କାଳେ ପଥରକୁ କରିପାରୁ ପଦ୍ୟାବଳୀ। ଶୁଣିଛି କାଳିଆ, ତୁ କାଳେ ମରୁଭୂମିକୁ କରିପାରୁ ମୂର୍ଚ୍ଛନା। ତୁ କାଳେ ପାପର ପଦ୍ମକୁ କରିପାରୁ ପୁଣ୍ୟର ପାରିଜାତ। ହେ ମହାପ୍ରଭୁ, ହେ କାଳିଆ, କେବଳ ସେତିକି ଶୁଣିଛି ବୋଲି ଆଜି କହୁଛି, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏହି ଆଜ୍ଞା ଏବେ ହେଉ ଶ୍ରୀନୀଳ ମାଧବ। ଦେଖନ୍ତୁ, ଭକ୍ତଙ୍କ ପାଇଁ ଭଗବାନ କ'ଣ ନ କରିପାରନ୍ତି। ମହାପ୍ରଭୁ ଭଗବାନ କହିଲେ ଖାଇବି। ଆଚ୍ଛା, ତମେ ତ ଏତେ ଖାଅ, ଏତେ ଖାଇଲା ପରେ ମହାପ୍ରଭୁ ତଥାପି କ'ଣ ସନ୍ତୁଷ୍ଟି ଆସିଲାନି? ଝିଲ୍ଲି ଝିଲ୍ଲିମିକା କରାସରା ପୁଳି, ପେଡ଼ା ପୁଳି, ସସ୍କୁଳି, ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି, ଖଣ୍ଡେଣ୍ଡୁରି ନାଡ଼। ଆହା ମହାପ୍ରଭୁ, କେତେ ତୁମେ ଖାଅ ମ, ଏତେ ଖାଇଲା ପରେ ମଧ୍ୟ ଆହା କାଳିଆ, ଧନ୍ୟ ମହାପ୍ରଭୁ, ଓହୋ ଧନ୍ୟ ଧନ୍ୟ ମହାପ୍ରଭୁ, କିଏ ତୁମକୁ ଭାବରେ, କିଏ ତୁମକୁ ଭାଷାରେ ବାନ୍ଧିବ ମ? ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା। ନା କାହିଁକି, କ'ଣ ପାଇଁ ଯାଉଛି? ନା ଏ ଘରର, ଏ ଘର ମଣି ରନ୍ଧା, ଏ କେତେ ସେ ଖାଇବ, ଖାଇ ଲାଗିଲାଣି ଚିଟା। ଏ ଘରରଣି, ଆହା ଘର ମଣି ରନ୍ଧା, କେତେ ସେ ଖାଇବ, ଖାଇ ଲାଗିଲାଣି ଚିଟା। ଏ ସବୁଦିନ ସେଇ ବଗଡ଼ା ଚାଉଳ ବେସର ମହୁର ଖଟା। ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା। ଆହା ଧନ୍ୟ ମହାପ୍ରଭୁ। ନମ କମନୀୟ ଚକା ଆଖି, ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ଏ ମହିମଣ୍ଡଳେ। ମହାପ୍ରଭୁ, ମା ଠାକୁରାଣୀ ଅଭିମାନୀ ଅନ୍ତଃସ୍ୱରକୁ କିଏ ପଖାଳିବ? ଝରା ବଉଳ ପରି ଝାଉଁଳି ପଡ଼ିଥିବ କମଳାଙ୍କ ମୁଖମଣ୍ଡଳ। ପଚାରିଲେ କମଳା, ହେ ରଙ୍ଗାଧର, କୁଆଡ଼େ ଯାଉଛ ମ, କୁଆଡ଼େ ବାହାରିଛ? ନା ଏଇଠୁ ଆସୁଛି କହି 9 ଦିନ ଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା। ମହାପ୍ରଭୁ ଘରଣୀକି ପଛରେ ଛାଡ଼ିଦେଲ। ଧନ୍ୟ ମହାପ୍ରଭୁ। ଇଏ ଜଗନ୍ନାଥ ବଡ଼ ବାଇଆରେ, ଜଗନ୍ନାଥ ବଡ଼ ବାଇଆ, ଇଏ ବଳଭଦ୍ର ତାଙ୍କ ଭାଇଆ, ଭଉଣୀଟି ଯୋଗମାଇଆ। ଦେଖ ଘରଣୀକି ଛାଡ଼ି ଦାଣ୍ଡକୁ ଆସୁଛି ହଲେଇ ଝୁଲେଇ ଟାହିଆ। ଏଡ଼େ ବଡ଼ ବାଇଆ ଠାକୁର, ଇଏ ଭକ୍ତର ଭାବରେ, ଭକ୍ତର ବଳୟ ଭିତରେ, ଆଳୟ ଭିତରେ ବନ୍ଧା ପଡ଼ିଛି ମହାପ୍ରଭୁ। ସେଇଥିଲାଗି ଭଗବାନ ଆଜି ଆଗକୁ ଆଗକୁ ଯାଉଛି। ହେ ଭକ୍ତ, ତୁମ ହାତରେ ମୁଁ ଭାବର ଦଉଡ଼ିକି ଧରି ଦେଇଛି, ତମେ ମୋତେ ଟାଣ, ମୋତେ ଟାଣି ନିଅ, ମୋତେ ଟାଣି ନିଅ, ମୋତେ ଟାଣି ନିଅ। ମହାପ୍ରଭୁ, ଆରି ନାମ ହେଉଛି ଲୋକାଧୀନ ଲୀଳା। ସେଇଥିଲାଗି ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ, ପ୍ରଭୁ ଥାଏ ସେହି ଭାବେ। ଭକ୍ତ ଯାହା କହିବ ତୁମର ମଞ୍ଜୁର। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଆରି ନାମ ଭାବଗ୍ରାହୀ, ଆରି ନାମ ଭାବର ଠାକୁର। ଆହା, ସେଇ ଭାବର ଠାକୁର ଆଜି ବଡ଼ଦାଣ୍ଡର ଛାତି ଉପରେ ସତେ ଏମିତି ଭାବର ବର୍ଷା କରୁଛନ୍ତି। କରୁଣାର କାର୍ତ୍ତିକରେ, ସାନ୍ତ୍ୱନାର ଶ୍ରାବଣରେ ଆଜି ଜଗତ ପଗତ, ଆଜି ଚରାଚର ହିତାର୍ଥାୟ ଇଏ ଘୋଷ ଯାତ୍ରା ବିଧୀୟତେ। ସମସ୍ତଙ୍କୁ ମଙ୍ଗଳ ବିଧାନ ମହାପ୍ରଭୁ କରୁଛନ୍ତି। ଆପଣମାନେ ଜାଣିବେ, ଧନ୍ୟ ଧନ୍ୟ ସେ ମହାପ୍ରଭୁ ଯେ ଯାତ୍ରା କରିବେ। ଏ ଯେଉଁ ଅପୂର୍ବ ଯାତ୍ରା, ଏ ଯେଉଁ ଅପୂର୍ବ ବିଭବ ଭଗବାନ କରୁଛନ୍ତି, ଏ ଭଗବାନ ଯାଉଛନ୍ତି। ଯେତେବେଳେ ଥିବେ ରତ୍ନମଣ୍ଡପରେ, ଇଏ ରହିବେ 7 ଜଣ, ଥିବେ 7 ଜଣ। ଆପଣମାନେ ଜାଣନ୍ତି, ଶ୍ରୀ ଭୂର ମାଧବ ଚକ୍ର ଚକ୍ର ବନିହୁତ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳମ। ସୁନ୍ଦର ଭାବେ ହେ ମହାପ୍ରଭୁ ଯେତେବେଳେ ରହିଥିବେ ରତ୍ନମଣ୍ଡପ ଉପରେ, ଇଏ ଥିବେ 7, ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରା ଠାକୁରାଣୀ, ଚକ୍ରା ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ। ଆଜି ଯେତେବେଳେ ଯାଉଛନ୍ତି ଯାତ୍ରାକୁ, ଇଏ ମଧ୍ୟ ଯିବେ 7। ଆଜି ବି ଯାତ୍ରାକୁ ବାହାରୁଛି 7। ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ, ଭଉଣୀ ସୁଦର୍ଶନ, ପାଖରେ ଅଛନ୍ତି ରାମ, କୃଷ୍ଣ, ମଦନ ମୋହନ, ଇଏ ବି ଯିବେ 7। ଆଚ୍ଛା, କେତେ ଦିନ ପାଇଁ ଯିବ? ନା ଯିବା ଆସିବା ଯୋଉ ଯିବ, ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡନେ ସ୍ଥିତ।
ଯିବା ଆସିବାକୁ ଛାଡ଼ି ତମେ ରହିବ କେତେ ଦିନ? ନା ରହିବୁ ଆମେ 7। ଆଚ୍ଛା, ମଣ୍ଡପରେ ଥିଲ 7, ଆଜି ଯାଉଛ 7, ରହିବ 7 ଦିନ। ଆଚ୍ଛା, ଇଏ 7 ଦିନ ଯେଉଁ ରହିବ ମହାପ୍ରଭୁ, କ'ଣ ପାଇଁ ଯାଉଛ? ସେ ଆଡ଼ପ ମଣ୍ଡପକୁ କ'ଣ ପାଇଁ ଯାଉଛ? ଆହା, ସୁନ୍ଦର ଭାବରେ ହେ ମହାପ୍ରଭୁ, ହେ ଭଗବାନ, ଯେଉଁ ଆଡ଼ପ ମଣ୍ଡପକୁ ଯାଉଛ, ପ୍ରଥମ ଆପଣମାନେ ଜାଣନ୍ତି ଏଇ ଯେଉଁ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯିବେ, ଭଗବାନ ଯେଉଁ ଯିବେ 7 ଦିନ ଅବସ୍ଥାନ କରିବେ। ସେ 7 ଦିନ ଅବସ୍ଥାନରେ ମହାପ୍ରଭୁ ଖାଇବେ, ଖାଇବେ, ଖାଇବା ପିଇବା ଠାକୁର ହିଁ ଭଗବାନ ଖାଇବେ। ଅଗ୍ନିଙ୍କର 7 ଜିହ୍ୱା ବୋଲି କୁହାଯାଏ। ତେଣୁ ଭଗବାନ ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତମ ଯାହା କୁହାଯାଏ, ଇଏ ଅଗ୍ନିଙ୍କର ସପ୍ତ ଜିହ୍ୱାକୁ ଅଙ୍ଗୀକାର କରି ଇଏ ଠାକୁର ସାତେ ଯିବେ, ସାତେ ଯାଉଛନ୍ତି, ସାତେ ରହିବେ, ସାତେ। ଖାଲି ଇଏ ଖାଆନ୍ତିନି ମ, ତୁମେ କାଳେ ଖାଇଦେଲେ ଜଗତ ଖାଇଯାଏ, ଜଗତ ତୁଷ୍ଟ ହେଇଯାଏ। ଇଏ ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛନ୍ତି, ମୋ ଜୀବ ଜୀବନ ଜୀବ ସଙ୍ଗେ ଖେଳୁଛନ୍ତି ଲୋ କୋଇଲି, ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛନ୍ତି।
ମହାପ୍ରଭୁ ବଳଭଦ୍ରଙ୍କର ରଥ ଗଡ଼ି ଆସିଲାଣି। ପ୍ରାୟ ମେଡ଼ିକାଲ ଛକ ପର୍ଯ୍ୟନ୍ତ ମହାପ୍ରଭୁ ବଳଭଦ୍ରଙ୍କ ରଥ ପଳେଇ ଆସିଲାଣି ଏବଂ ମା ସୁଭଦ୍ରାଙ୍କ ରଥ ଟିକେ ଅଟକି ରହିଛି। ଶେଷରେ ନନ୍ଦିଘୋଷ ରଥ ଆସୁଛି। ତେବେ ଏ ଦୃଶ୍ୟକୁ ଦର୍ଶନ କରିବା, କଥାକୁ ଶ୍ରବଣ କରିବା।